ଦିଟା ଅଫ୍ କରିଦେଲୁ। ହଁ, ସେଇଟା, ହଁ, ସେଇ ଦିଟା, ତା ସାଇଡଟା। ହଁ, ମୁଁ କହିଲି ବନ୍ଦ କରିବା। Happy birthday to you. Happy birthday, happy birthday, happy birthday. କି ଖୁସି ତାର! ରୁହ, ତଲେ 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 ନମ କର, ତଲେ ନମ କର ଗୁଗୁ। ନା, ସେ କରିନି। ହଉ, ଜେଜେଙ୍କୁ ନମ କରିଦିଅ, ଆସ। ନୂଆ ଡ୍ରେସ୍ ପିନ୍ଧିଲେ ନା, ଛମତଙ୍କୁ ନମ କଲନ୍ତି। ହଁ, ବେବି ନୂଆ ଡ୍ରେସ୍ ପିନ୍ଧିଛି, ଛମତଙ୍କୁ ନମ କରିଦବ। ଚାଲ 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 ଚାଲ, ଗୁଡ୍ ଗାର୍ଲ ହେଇଯିବ ଏନେ ଇଏ। ହଉ, ପାଣି ହେଇଥାଉ। ଜେଜେଙ୍କୁ ନମ କରିଦିଅ ଆଗ, ନମ କରିଦିଅ। ପଡ଼ିଯିବ ଲୋ, ପଡ଼ିଯିବ। ନମ କରିଦିଅ। ହଁ, ହଉ, କ୍ୟାଣ୍ଡି ଖୋଲିବା ଯେ ଆଗ ଜେଜେଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ। ହଁ, ପାଦ ପାଦ।
ପାଦ ପାଦ।
ଓହୋ, ହେଇଠି ଆଇକୁ I ଜିଜିକୁ ଗୋଟେ ଛମତଙ୍କୁ ମୁଣ୍ଡିଆ ମାରିଦେଲେ। ଆଉ କରିବନି? ହଉ, ସେ ଆଉ କରିବନି, ସଇଲା ତାର। ତମେ ଛାନ ମାମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆପଣ ଦେଖିନେଲେ ଗୁନୁର ବର୍ଥଡ଼େ ଦିନ ସକାଳେ ସେ ସେଇଦିନ ବହୁତ ଯାତ୍ରା ଲଗେଇଛି। ତ କେମିତି କ'ଣ କରୁଥିଲା ଦେଖିଲେ। ତ ମନ୍ଦିର ଯିବା ପାଇଁ ତାକୁ ବାହାର କଲୁ, ଜମା ବାହାରିଲାନି। ସେ କ'ଣ ହେଇଥିଲା ନା, ତା ପୂର୍ବ ଦିନ ତା'ର ନିଦ କମ୍ପ୍ଲିଟ୍ ହେଇନଥିଲା, ତ ସେଥିପାଇଁ କି। ଆଉ ସିଏ ଏଇଠି ଦେଖନ୍ତୁ, ଆମେ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିଦେଇଛୁ କଟାକଟିର। ଏଇଠି ବୋଉ, ମମି, ମୁଁ। ତ ସେମାନେ ଦୁଇ ଜଣଙ୍କୁ ସବୁ କଟାକଟି କରିବାକୁ ଦେଇଥିଲି, ଆଉ ଯେତିକି ଯାହା ମୁଁ ବସିଗଲି ଟିକେ କଟାକଟି କରିବା ପାଇଁ। ତା ସହିତ ବନେଇବା ଦାୟିତ୍ୱ ସବୁ ମୋର ହିଁ ଥିଲା। ଆଉ ଯାହା ବି ପ୍ରିପାରେସନ୍ ସବୁ ଟିକେ ଟିକେ ଯେତିକି କ୍ଲିପ୍ ନେଇ ହେଇଗଲା ମୁଁ ନେଇଛି, କାହିଁକିନା ଏକ ତ କରେଣ୍ଟ ନଥିଲା, ତା ସହିତ କାମ ବି ବହୁତ ଥିଲା। ଏତେ ଜଣଙ୍କ ପାଇଁକି ହେଲା ବେଳକୁ ରୋଷେଇ ଟିକେ ହେଇଯାଉଥିଲା, ସେଥିରେ ଗୁନୁ ବି ହଇରାଣ କରୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଏବେ ବହୁତ ବିଜି ରହୁଛି, ଗୁନୁର ବର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି। ଆପଣ ମୋ ଅବସ୍ଥାରୁ ଜାଣିପାରୁଥିବେ କେତେ ଝାଳନାଳ ହେଇଛି। ତା ସହିତ ଉପରେ ସେ କରେଣ୍ଟ ନାହିଁ, ତ ବେଶୀ କଷ୍ଟ ଲାଗୁଛି। ତ କାମ ଚାଲିଛି। ତ ବର୍ଥଡେ ଆଜି ସନ୍ଧ୍ୟାବେଳେ ଅଛି, ତ ପ୍ରିପାରେସନ୍ କ'ଣ କ'ଣ ଅଛି ଆଜିର ଭିଡ଼ିଓରେ ଦେଖି ଏମିତି ସେଲିବ୍ରେଟ୍ କଲୁ। ତ ଚାଲନ୍ତୁ, କ'ଣ କ'ଣ ପ୍ରିପାରେସନ୍ ହେଇଛି ଦେଖାଉଛି।
ଦେଖନ୍ତୁ, ଏତେବେଳକୁ ପାଖାପାଖି ଏତେବେଳକୁ 12ଟା ଖଣ୍ଡେ ହେଲାଣି। 12ଟା ବେଳକୁ କ୍ଷୀରି ବସେଇ ଦେଇଥିଲି। କ୍ଷୀରି କୁକର୍ରେ ମୁଁ ହୁଇସିଲ୍ ଦେଇକି କରେ, ତ ହୁଇସିଲ୍ ହେଇଯାଇଥିଲା। ତାପରେ ବସେଇ ଦେଇଥିଲି ସେ ଆଉ ଟିକେ ଫିଟିବ ବୋଲି। ତ କ୍ଷୀରିରେ ମୁଁ ଟିକେ ରୁଚିର ଯେଉଁ କ୍ଷୀର ମିକ୍ସ ଆସେ, ସେଇଟା ବି ମିଶାଇ ଦେଇଥିଲି। ଚିଲି ପନିର ହେବାର ଥିଲା, ତ ତେଲ ବସେଇ ଦେଇଛି ତାତିବ ବୋଲି। ଏଇଠି ପନିର ମମି କାଟୁଥିଲେ, କାଟି ଦେଇଛନ୍ତି। ଆଳୁ ସିଝା ଏଇଠି ବସିଛି। ଆଉ ସେମାନେ ଦୁଇ ଜଣ ଆହୁରି ଅଲଗା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମମି ଏପଟେ ପିଆଜ କାଟି ସାରିଲେଣି, ବୋଉ ଅଧା ଅଟା ଚକଟି ସାରିଲେଣି, ଆଉ ଅଧା ଅଟା ଚକଟୁଛନ୍ତି। ସବୁ ଯାହା କଟାକଟି ହେବା କଥା କାଟି ଦେଇଛନ୍ତି। ମମି ଆଉ ଟିକେ ଯାହା କଟା କାଟୁଥିଲେ। ତ ଇଭିନିଂ ଟାଇମ୍ରେ ଦେଖନ୍ତୁ, କେକ୍ର ଭିଡ଼ିଓଟା ଏଇଟା ଅଛି। କେକ୍ଟା ମୁଁ ନିଜେ ବନେଇଥିଲି ଆଉ ବହୁତ ଖୁସି ଲାଗିଲା କି ଗୁନୁ ପାଇଁକି ମୁଁ ଏମିତିଆ କେକ୍ଟେ ବନେଇ ପାରିଲି। ଆଉ କେକ୍ ସମସ୍ତଙ୍କୁ ପସନ୍ଦ ବି ଆସିଲା, ବହୁତ ଭଲ ହେଇଛି କହିଲେ। ନର୍ମାଲ୍ ଠିଆ ହେବାର ଡଲ୍ କେକ୍ ଥାଏ, ତ ବସିବାର ମୁଁ ସେଇଟା କେକ୍ ବନେଇଥିଲି। ଆଉ ଟିକେ ଅଲଗା ଡିଜାଇନ୍ ଥିଲା, ତ ଭଲ ଲାଗୁଥିଲା, ଡଲ୍ ପୁରା ଜଣାପଡ଼ୁଥିଲା ବସିବାର। ତାପରେ ଆକ୍ଚୁଆଲି ଏତେ ବ୍ୟସ୍ତ ଭିତରେ ତ ଆଉ କ୍ୟାଣ୍ଡେଲ୍ ଲଗେଇବା କଥା ମନେ ନଥିଲା। ଆଉ ଗୁନୁ ପାଇଁ ଗୋଟେ ଆଣିଥିଲି ବଢ଼ିଆ କ୍ୟାଣ୍ଡେଲ୍ଟେ, ସେଇଟା ତ ଭୁଲିଗଲି ଲଗେଇବାକୁ, ଲଗେଇ ନଥିଲି। ଫିର୍ ବି ସବୁ ତାର ଯେତିକି ଛୋଟ ଛୁଆ ସାଙ୍ଗମାନଙ୍କୁ, ଆଖପାଖ ଯେଉଁ ତିନି ଚାରି ଜଣ ସେ ସାଙ୍ଗ ଡାକିଥିଲୁ, ଆଉ ଯେତିକି ଆମେ ବେଶୀ କ୍ଲୋଜ୍ ସେମାନଙ୍କୁ ହିଁ ଡାକିଥିଲୁ। ବେଶୀ ଏମିତି ଆଡ୍ଡା ଚଉଡ଼ାରେ ଆମେ କିଛି ବର୍ଥଡ଼େ ସେଲିବ୍ରେଟ୍ କରିନଥିଲୁ। ବାସ୍ ଗୁନୁର ଟିକେ ଡେକୋରେସନ୍ କଲାବେଳେ ମନେ ପଡ଼ିଲା, ବହୁତ ସାରା ଟେଡ଼ିଜ୍ ଅଛି, ତ ସବୁ ମିଶେଇକି ତାର ଗୋଟେ ଥିମ୍ ପାର୍ଟି ଟାଇପ୍ର, ମତଲବ ଟେଡ଼ି ଥିମ୍ କରିଦେଇଥିଲି। ଯାହା ବି କାର୍ଟୁନ୍ ଥିଲା, ତ ସେଗୁଡ଼ାକ ସବୁ ରଖିଦେଇଥିଲି। ଆଉ ଏଇ ୟେଲୋ ଚେୟାରଟା ତାକୁ ଗିଫ୍ଟ ମିଳିଛି, ତାକୁ ତା ନାନା ଦେଇଛନ୍ତି, ତ ସେଇଟା ବି ବଢ଼ିଆ ୟୁଟିଲାଇଜ୍ ହେଇଗଲା ସେଇଦିନ। ଆଉ କ'ଣ କ'ଣ ଗିଫ୍ଟ ମିଳିଛି ଆହୁରି ଅଛି ନେକ୍ସଟ ଭିଡ଼ିଓରେ, ଆପଣ କାଲି ଦେଖିବାକୁ ପାଇବେ। ତ ସେଥିପାଇଁକି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେକ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଡେକୋରେସନ୍ କେମିତି ଥିଲା ନିଶ୍ଚିତ ଜଣାଇବେ। ସେଇ ଦୁଇଟା ଆଜି ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଜଣାଇବାର ଟାସ୍କ ରହିଲା। ତ ଏଇଠି ଦେଖନ୍ତୁ, ଡେକୋରେସନ୍ କିଛି ଏଇ ଟାଇପ୍ର ଥିଲା। ମୁଁ ଲାଇଟ୍ ଅଫ୍ କରିକି ଦେଖେଇଦେଲି। ତାପରେ ଏଇଠି ସମସ୍ତେ ଛୁଆମାନେ ୱେଟ୍ କରିଛନ୍ତି କେକ୍ କଟା ହେବ ବୋଲି। ଛୁଆମାନଙ୍କର ତ ସବୁ ଜିଦି ବାଦ ଥାଏ, ତ ଏମିତି ହେଇକି ସବୁ ମିଶିକି କେକ୍ କାଟିଲେ। ଆଉ କ'ଣ ଏମିତି ବର୍ଥଡ଼େରେ କ'ଣ ଏକ୍ସଟ୍ରାଟା ହେବ ଯେ ଗୁନୁ ଏକୁଟିଆ କେକ୍ କାଟିବ? ତ ସେଥିପାଇଁ ଆଗକୁ ଦେଖନ୍ତୁ, ସମସ୍ତେ ଛୁଆମାନେ ମିଶିକି ହିଁ କେକ୍ କାଟିଲେ।
ଆଉ ଯେତିକି ଯେ ଆସିବାର ଥିଲା ଆସିଗଲେ। ଆମେ ଘରୁ ତ ବାପା ମମି ଆସିଥିଲେ ଆଉ ମୁଁ, ବିଏସ୍ଏସ୍, ବାପା, ବୋଉ, ଆମେ ଏତିକି ହିଁ ଥିଲୁ। ଆଉ ସମସ୍ତଙ୍କର ଏକ୍ଜାମ୍ ଚାଲିଥିଲା, ତ ଘରୁ ବେଶୀ କେହି ଆସିପାରିଲେନି। ନାନା ଆସିପାରିଲେନି ଆଉ ଭାଇର ମୋର, ମାନେ ଗୁନୁର ମାମୁଁ, ତାର ଅଫିସ୍ ଛୁଟି ମିଳିଲାନି, ତ ସିଏ ବି ଆସିପାରିଲାନି।
ଏଇଠି ଗୀତଟା ସେଟ୍ କରିଥିଲି। ଗୀତଟା ସେଟ୍ କରିଥିଲି।
ଆଉ ତା ଦାଦା ବି, ତ ସିଏ ବି, କାହାର ଛୁଟି ନାହିଁ, ତ କେହି ବି ଆସିପାରିଲେନି। ଆମେ ଏତିକି ଯାହା ସେଲିବ୍ରେଟ୍ କଲୁ। କେମିତି କ'ଣ କେକ୍ କଟା ହେଲା ଦେଖନ୍ତୁ।
Happy birthday to you. Happy birthday to you. Happy birthday, happy birthday, happy birthday to you.
ସେ ମ୍ୟୁଜିକଟା ଲଗେଇଦେଲନି।
ଏ ମ୍ୟୁଜିକ୍ ସେଠି ସେଟ୍ କରିଥିଲି, କହିଲି ଲଗେଇବ ବୋଲି, ତମ ଭିଡ଼ିଓ କାହିଁକି ମୁଁ ତ କରୁଛି। ସେଇଟା ଲଗେଇଦେବାକୁ କହିଲି ନାଇଁ।
ହଉ ହଉ,
ଠିଆ ହୁଅ, ଦି ଜଣ ଯାକ ଠିଆ ହୁଅ। ଏଥର ଠିଆ ହେଇକି ଫଟୋ ଉଠେଇବା। ଆଦି ଠିଆ ହୁଅ, ପୁଅ ବି ଠିଆ ହୁଅ। ହଁ, ଠିଆ ହୁଅ, ଠିଆ ହୁଅ। ହଁ।
ଏ ବେଲୁନଟା ପକେଇ ଦିଅ।
ବେଲୁନ ରଖ।
ହଉନି ପରା, ଦିଅ, ମୁଁ କରିଦଉଛି, ଦିଅ।
ଦିଅ, ଆଣ୍ଟି କରିଦେବେ, ଦିଅ।
ଦିଅ ଦିଅ।
ତ ଫ୍ରେଣ୍ଡସ୍, ଆପଣ ଯେମିତିକି ଦେଖିଲେ, କେକ୍ କଟା ସରିଗଲା। ଛୁଆମାନେ ତ ପୁରା କାଟିବା ଉପରେ କାଟିବା ପୁରା ଚଲେଇଥିଲେ ଆଉ ସେମାନଙ୍କୁ ତ ବହୁତ ମଜା। ତ ଦେଖନ୍ତୁ ପୁରା କେତେ ଯେ ଗାର ପଡ଼ିଥିଲା। ଆଉ ପଛପଟେ ତ ଭିଡ଼ିଓ ନେଇ ହେଇନି, ମୁଁ ଦେଖେଇନି, ଦେଖିଥିଲେ ଆପଣ ହସିଥାନ୍ତେ। ଆମେ ଟିକେ ଖାଲି ଫଟୋ କ୍ଲିକ୍ କରିବୁ ବୋଲି ପାଖକୁ ଯାଇଥିଲୁ। ଆଉ ଗୁନୁ ତ ଆହୁରି ସେ ଗୋଟେ ଅଲଗା ଟାଇପ୍ର, ତ ସେ ଫଟୋ କାହା ସହିତ ବି କ୍ଲିକ୍ କଲାନି। ଅଳ୍ପ କେତେଟା ଫଟୋ ଉଠିଛି, ଲାଷ୍ଟରେ ଆଡ଼୍ କରିଦେବି। ଗୁନୁ ସାଙ୍ଗେ ସାଙ୍ଗେ କେକ୍ଟି କାଟି ସାରିକି ଚାଟି ପକେଇଛି କ୍ରିମ୍ ଟିକେ ସେ, କାହିଁକି ନା ଯେତେବେଳେ ମୁଁ ଘରେ କେକ୍ ବନାଏ ସେ ଥାଏ ତ ଏକ୍ସଟ୍ରା ଟିକେ ଖାଏ କ୍ରିମ୍, ତ ସେଥିପାଇଁକି ଚାଟି ଦେଇଛି କ୍ରିମ୍ ଗୁଡ଼ାକ। ଆଉ ତାର ଏଇଟା ଦେଖନ୍ତୁ, ସେ କାଟୁଛି, ଯେତେ ଥର ସେତେଥର ନେଇକି ଚାଟି ଦେଉଛି। ତ ଗୁନୁ ଏମିତି ହିଁ କରୁଥିଲା ଆଉ ସବୁ ଛୁଆମାନେ ବି ୱେଟ୍ କରିଥିଲେ କେମିତି ଖାଇବେ ବୋଲି। ଦେଖନ୍ତୁ କେକ୍କୁ ଅନେଇକି। ତ ଛୋଟ ଛୁଆମାନଙ୍କର ଯେଉଁ ମଜା କେକ୍ କାଟିବାର, ଖାଇବାର, ତ ସେଥିପାଇଁ କି ହିଁ କରିବା କଥା। ନହେଲେ ବର୍ଥଡ଼େ ଏମିତି ସେଲିବ୍ରେଟ୍ କଲେ ଏକ୍ସଟ୍ରା କିଛି ହୁଏନି, ଗୋଟେ ଖାଲି ଖୁସି ଲାଗେ କି ଛୁଆମାନେ ଖୁସି ହୁଅନ୍ତି। ଆଉ ବେଶୀ ସେମିତି ଗ୍ରାଣ୍ଡରେ ତ କରିବାର ନାହିଁ, ନର୍ମାଲ୍ ଯେତିକି ହେଇପାରିବ ପସିବଲ୍ ସେତିକିରେ ହିଁ କରୁ। ଏଇଥର କରୁଛୁ, ଫାଷ୍ଟ ବର୍ଷ ହେଇଥିଲା, ଲାଷ୍ଟ ବର୍ଷ କରିନଥିଲୁ।
କାଟି ସରିଲାଣି।
ସେଟିଂ କରିଦିଅନ୍ତି ଖାଲି ଅନ୍ କରିବେନି।
ହଁ, ହଉ।
ଜେଜେଙ୍କୁ ଖୁଆଇଦେବା।
ଜେଜେକୁ ଟିକେ ଖୁଆଇଦିଅ।
ପାଟିରେ, ଜେଜେଙ୍କ ପାଟିରେ ଦେଇଦିଅ। ଏଇଟା ଖୁଆଇ ଦିଅ ଜେଜେଙ୍କୁ। ହେଲା, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ ଟିକେ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ, ମୁଣ୍ଡିଆ। ଓ ହଁ, ଚାଲ।
ଆଉ ଟିକେ ଆଣ, ମାକୁ ଟିକେ ଦବ।
ଏଇଠି ଚକୋଲେଟ୍ ଧର, ଜେଜେଙ୍କୁ ଖୁଆଇଦବା।
ହଁ, ଏ ଡ୍ୟାନ୍ସ କରିବେ।
ଏଇଠି ଦିଦି, ଦିଦି, ଦିଦିକୁ thank you କହିଦିଅ।
ଦିଦି, ଦିଦି, ଦିଦି।
ସେ ଖାଲି ଗିଫ୍ଟ ନଉଛି। ହଉ, ଆସ, ଜିଜିକୁ ଖୁଆଇଦବା ଗୋଟେ। ଜିଜିକୁ ଖୁଆଇଦିଅ।
ତାପରେ ଆଇକି ଦିଅ, ଅଜାକୁ ଦିଅ। ତାପରେ ଆଇକି ଦିଅ, ଅଜାକୁ ଦିଅ, ତାପରେ ମାମା ବାବାକୁ ଦବ, ହେଲା।
ଏଇଠି ଧର, ବାକୁ ଖୁଆଇଦବା ଗୋଟେ।
ଅଜାକୁ ଦିଅ। ସମସ୍ତଙ୍କୁ ଟିକେ ଟିକେ ଖୁଆଉଛି।
ନିଅ, ଏଇଟା ଆଇକୁ ଗୋଟେ ଖୁଆଇଦିଅ। ଆଇକୁ ଖୁଆଇଦିଅ।
କହିଲି ଭିଡିଓ କରିଦେ, ଦେଖିବୁ ତା କେକ୍ ଟା।
ସେ ନିଜେ ଆଗ ଖାଇଦଉଛି ତାପରେ।
ହଁ, ଛୁଆଗୁରାକ ସବୁ ଅଛନ୍ତି।
ଦିଅ।
ମତେ ତ କରି ଆସେନି, ନହେଲେ ମୁଁ କରିଦିଅନ୍ତି। ଯା, ରଖିଦବ ଯା।
ଦିଅ, ମୁଁ ରଖିଦେବି।
ହଁ।
ତାପରେ ଏଇଠି ଦେଖନ୍ତୁ, ସବୁ ଛୋଟ ଛୁଆମାନେ ଯେତିକି ଥିଲେ ସବୁ ଖାଇବାକୁ ବସିଛନ୍ତି। ସେମାନଙ୍କୁ ଖାଇବାକୁ ଗୋଟେ ଅଲଗା ରୁମ୍ରେ ଦେଇ ଦିଆହେଇଛି। ତାପରେ ଆମେ ସେପଟରେ ବଡ଼ ଜେଣ୍ଟସମାନଙ୍କୁ ଫ୍ରଣ୍ଟ ରୁମ୍ରେ ଦିଆହେଇଗଲା। ତାପରେ ଲେଡ଼ିଜ୍ ମାନେ ଆମେ ବସିଲୁ ଛୁଆମାନେ ଉଠିଲା ପରେ। ତ ଏମିତି ଫେସ୍ ଫେସ୍ କରିକି ଖାଇଲୁ ଆଉ ଜଲ୍ଦି ବହୁତ କାମ ସରିଗଲା। ଛୋଟ ଛୁଆମାନଙ୍କୁ ଏଇଠି ଆମ ତଳ ଘର ରିୟା ମାମା, ସେ ବସିକି ହ୍ୟାଣ୍ଡେଲ୍ କରୁଛନ୍ତି। ଯିଏ ଖାଇବାକୁ ମାଗୁଛି ଖୁଆଉଛନ୍ତି, ଯାହାର ଯାହା ଦରକାର ସେ କହୁଥିଲେ। ଏଇଠି ସବୁ ଜେଣ୍ଟସ୍ ମାନେ ବସିଥିଲେ ଯେମିତିକି ଦେଖିଲେ। ଆଉ ଖାଇବାରେ ଦେଖନ୍ତୁ, ଏଇଠି ଆମେ ଟେବଲ୍ ଉପରେ ବାପା, ମୁଁ ଆଉ ଆମେ ବଢ଼ାବଢ଼ି କରୁଥିଲୁ, ବୋଉ, ଆମେ ତିନି ଜଣ ମିଶିକି ଯାହା ବଢ଼ାବଢ଼ି କରୁଥିଲୁ। ତ ଗୁନୁକୁ ମମି ରଖିଥିଲେ। ଏମିତି ହିଁ କାମ ଡିଭାଇଡ଼ ହେଇଥିଲା। ବିଏସ୍ଏସ୍ ଖାଇବାରେ ବିଜି ଥିଲେ। ସେ ଯାହା ହେଇଯାଉ ଆଗ ବସିକି ଖାଇବେ।
ଘରର କିଛି କାମ ହଉ ନ ହଉ, ଯାହା ବି ହଉ, ତାଙ୍କୁ ବୋଧେ ମୋତେ ଲାଗେ, ମୋତେ ଲାଗେ ନୁହେଁ, ସିଏ ଆଗ ଆଉ ଭୋଜି ମାନେ ଆଗ ଖାଇବା, ଚାହେ ସେ ଘର ହେଇଥାଉ କି ବାହାର ହେଇଥାଉ, ଏମିତି ହିଁ। ତ ସେଥିପାଇଁ ସେ ଖାଇବାକୁ ଆଗ ବସିଗଲେ କମ୍ପାନୀ ଦେବା ପାଇଁ। ଆଉ ଖାଲି ବାହାର ମାନେ ତ ବସିଲେ ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ପୁରୀ, ସୋଲା ବୁଟ, ଚିଲି ପନିର, ମିଠା ଆଉ କ୍ଷୀରି, ଏତିକି ହେଇଥିଲା ଖାଇବା। ତ ଏଠି ସବୁ ଖାଇବା ବାଢ଼ି ଦେଇଛୁ ଖାଇବା ଖାଇବେ ବୋଲି। ଆଉ ଏତେ କାମରେ ନା ଭିଡ଼ିଓ ନେବାଟା ଏତେ ବି ପସିବଲ୍ ନଥିଲା କି ଇଜି ନଥିଲା। ପୁଣି ମଝିରେ ମଝିରେ ମୋର ଆଦତ ଛାଡ଼ି ଯାଉଛି, ତ ସେଥିପାଇଁ ନେଇ ହେଉନି। ଆଗକୁ ଫଟୋଗ୍ରାଫ୍ସ ଅଛି, ଆପଣମାନେ ସବୁ ଫଟୋଗ୍ରାଫ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ ନିଶ୍ଚିତ କରିନେବେ। ତ କାଲିର ଗିଫ୍ଟ ଭିଡ଼ିଓ କାଲି ଆସିବ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa.